ମେରୁଦଣ୍ଡ ଗାଁ। ଆଉ ଗାଁର ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ମାଳମାଳ ଯୋଜନା ଏବଂ କୋଟି କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା। ହେଲେ ସେସବୁ ଗାଁରେ ପହଞ୍ଚୁଛି ତ? ସରକାରୀ ଯୋଜନାର ସୁଫଳ ପାଉଛନ୍ତି କି ଗାଁର ମଣିଷ? ଏମିତି ଆଶଙ୍କା ମନକୁ ସେତେବେଳେ ଆସେ ଯେତେବେଳେ ଅନ୍ଧାରୀ ଗାଁର ଚିତ୍ର ସାମ୍ନାକୁ ଆସେ। ବିଜୁଳି ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େ। ରାତିର ଅନ୍ଧାର ହଟାଇବା ପାଇଁ ଆଦିମ ଜନଜାତିର ଡଙ୍ଗରିଆ କନ୍ଧଙ୍କୁ ଟର୍ଚ୍ଚ ଆଲୁଅକୁ ଭରସା କରିବାକୁ ପଡ଼େ। ଏବେ ଆପଣମାନେ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁଲେରୀପେଟା ଗାଁର ଦୃଶ୍ୟ। ଅନ୍ଧାରରେ ଡଙ୍ଗରିଆ ଗାଁ, ଦୁଆର ମୁହଁରେ ସୋଲାର, କିନ୍ତୁ ଘର ଭିତରୁ ହଟୁନି ଅନ୍ଧାର। ସବୁ ଗାଁକୁ ବିଜୁଳି ପହଞ୍ଚାଇଥିବା ସରକାର ଢିଣ୍ଡୁରା ପିଟୁଥିବା ବେଳେ ପ୍ରକୃତ ସତ୍ୟ କିନ୍ତୁ ଅଲଗା। ନିୟମଗିରିର ଏହି ଗାଁରେ 25ରୁ ଅଧିକ ଡଙ୍ଗରିଆ ଆଦିବାସୀ ପରିବାର ପାଖରେ ପହଞ୍ଚି ପାରିନାହିଁ ବିଦ୍ୟୁତ ବିଭାଗ। ଆଖପାଖ ଗାଁରେ ବିଜୁଳି ଥିବାବେଳେ ଏଠାରେ ଖୁଣ୍ଟଟିଏ ବି ପଡ଼ିନାହିଁ। ବିଦ୍ୟୁତ ବିକଳ୍ପ ଭାବରେ ଯୋଗାଇ ଦିଆଯାଇଥିବା ସୋଲାର ବି ସେମାନଙ୍କ ପାଇଁ ପ୍ରହସନ ପାଲଟିଛି।
ଅନ୍ଧାରେ ଆମେ ରହିଯାଇଛି, କିଛି କରେଣ୍ଟ ନାହିଁ, କିଛି ନାହିଁ। ସୋଲାର ଦିଆଯାଇଥିଲା, ସେଟା ଦେଇନାହାନ୍ତି। ଅନ୍ଧାର ଏକା ଖାଇନା ପିନା କରିଦେଇଛି ସାର୍।
ସୋଲାର ଦିଆ ହେଇଥିଲା ବୋଲେ ବ୍ୟାଟେରୀ ଟିକେ ଖରାପ ହେଇଛି କି କ'ଣ ହେଇଛି କି ଚାର୍ଜ ରହୁନାହିଁ ବୋଲେ ଏ କାଠ ଟିକେ ଲଗେଇକି ଏ ନିଆଁରେ ଟିକେ ଉଜଲ ହେଲେ ନେଇକି ଖାନା ପିନା ହେଇଯାଇଛି। ଆଉ ଶୋଇବା ଟାଇମ୍ରେ ବି ଟିକେ ନିଆଁ ଜଲେଇକି ଏ ଚାଦର ମାନେ ଉଚେଉଛନ୍ତି, ଝାଡ଼ୁ ମାନେ କରୁଛନ୍ତି, ଲାଇଟ୍ ଲଗେଇକିରି ଖାନା ପିନା ବି। ହଁ, ବ୍ୟାଟେରୀ ଲାଇଟ୍।
ନିୟମଗିରିର ଡଙ୍ଗରିଆ ଗାଁମାନଙ୍କରେ ଆଲୁଅ ଯୋଗାଇବାକୁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଘରକୁ 10 ବର୍ଷ ତଳେ ଓରେଡା ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଥିଲା। ହେଲେ ଦୀର୍ଘ ଦିନ ହେବ ସେହି ସୋଲାର ଲାଇଟ୍ ଓ ତାହାର ବ୍ୟାଟେରୀ ଖରାପ ହୋଇଯାଇଛି। ଅର୍ଥ ଅଭାବରୁ ଡଙ୍ଗରିଆମାନେ ମରାମତି କରାଇବାକୁ ଅସମର୍ଥ। ହେଲେ ଏନେଇ ବିଦ୍ୟୁତ ବିଭାଗର କହିବା ହେଲା, ଉକ୍ତ ଗାଁ ତାଲିକାରେ ଅଛି ଏବଂ ଅର୍ଥ ମଞ୍ଜୁରୀ ପରେ ବିଦ୍ୟୁତକରଣ କରାଯିବ। ତେବେ ସ୍ଥାନୀୟ ବିଧାୟକ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏବଂ ଶୀଘ୍ର ସୋଲାର ଲାଇଟ୍ର ମରାମତି ପାଇଁ ଦାବି କରିଛନ୍ତି।
ସୋଲାର ବି ସେ ବ୍ୟାଟେରୀ ସବୁ ଖରାପ ହେଇଯାଏ, ଜଳୁନତି। ବ୍ୟାଟେରୀ ସବୁ ଖରାପ ହେଇଛି ବୋଲି ଜଳୁନତି। ଦିନରେ ଜଳୁଛି ପାୱାରରେ, ରାତି ନାହିଁ ସାର୍। ସେମିତି କରି କାକୃତିରେ ରହୁଛୁ। ଉଜ୍ଜଳ କରେଣ୍ଟ ନାହିଁ କି ସୋଲାର ଲାଇଟ୍ ବି କିଏ ଆରି ପଚାରୁନତି ସାର୍। ସେଟା କେଉଁଟା ହେଲେ କେଉଁଟା ଉଜ୍ଜଳ ଆସିଲେ ସାର୍, ସୋଲାର ଲାଇଟ୍ ହେଲେ କି କରେଣ୍ଟ ହେଲେ ଆସିଲେ ଆମେ ଟିକେ ସୁବିଧାରେ ପିଲା ସହିତ ସେ ଜ୍ୱର ମନ୍ଦ ପାଇଁ ଚଳିପାରିବୁ।
ପୂର୍ବ ଦିନରେ ଆମର ଓରେଡ଼ାରୁ ଗୋଟେ ସୋଲାର ଲାଇଟ୍ ଦିଆଯାଇଥିଲା। ସେ ସୋଲାର ଲାଇଟ୍ ମଧ୍ୟ ଅଚଳ ହୋଇପଡ଼ିଛି। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି ଲିଖିତ ମାଧ୍ୟମରେ, ଯଥାଶୀଘ୍ର ଗ୍ରିଡ଼କୋ ମାଧ୍ୟମରେ କରେଣ୍ଟ ସଂଯୋଗ ଦିଆଯାଉ, ଇଲେକ୍ଟ୍ରିକ୍ ଦିଆଯାଉ, ହେଲେ ଆମ ଅଞ୍ଚଳବାସୀ ଉନ୍ନତି ହେବେ। ଏବଂ ଆମର ଯେଉଁ ଓରେଡ଼ାରେ ଯେଉଁ ଲାଇଟ୍ ଦିଆଯାଇଥିଲା ଏପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି, ତାକୁ ଯଥାଶୀଘ୍ର ରିପେୟାର କରାଯାଉ।
ଦେଶ ଯେତେବେଳେ ଡିଜିଟାଲ ଆଲୋକରେ ଝଲସୁଛି, ସେତେବେଳେ ନିୟମଗିରି ପାହାଡ଼ କୋଳରେ ଥିବା କୁଲେରୀପେଟା ଗାଁର ଏହି ଚିତ୍ର ସରକାରୀ ଦାବିର ଅସଲ ସତ୍ୟକୁ ପଦାରେ ପକାଇ ଦେଇଛି। ମୁନିଗୁଡ଼ା କୁଲେରୀପେଟା ଗାଁରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।